ଯେତେବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ନପାରେ, ଯେତେବେଳେ ଏସି ଅଫିସ ଭିତରେ ବସିଥିବା ସରକାରୀ ବାବୁ ଯେତେବେଳେ ପ୍ରକୃତ ହିତାଧିକାରୀମାନଙ୍କର ଯେତେବେଳେ ଦାବି ନ ଶୁଣିଥାନ୍ତି, ତାଙ୍କର ପ୍ରକୃତ ହକ୍ ତାଙ୍କୁ ପ୍ରଦାନ କରିନଥାନ୍ତି, ସେତେବେଳେ କ'ଣ ଅବସ୍ଥା ହୁଏ, ଆଜି ସେଭଳି ଗୋଟେ ଚିତ୍ର ଆମେ ଦେଖିବା ସୁଦୂର ହେମଗିରି ବ୍ଲକର ଟାଙ୍ଗରଡିହି ଗାଁ ଢିପାପଡ଼ାରୁ। ନିହାତି ଭାବେ ଚିନ୍ତା କରିବାକୁ ବାଧ୍ୟ କରିବ, ଆମ ସିଷ୍ଟମରେ ଚାଲିଛି କ'ଣ, ଆମର ବ୍ୟବସ୍ଥାରେ ଚାଲିଛି କ'ଣ, ଇଏ ଆପଣ ସମସ୍ତଙ୍କୁ ଏ ଚିତ୍ର ଦେଖିଲା ପରେ ବାଧ୍ୟ କରିବ। ଏଭଳି ଏକ ନିଃସହାୟ ପରିବାର, ଯାହାଙ୍କର ଛୁଆ ପିଲା କେହି ନାହାନ୍ତି, ଝିଅ ଥିଲା ତାକୁ ବାହା କରିକି ଅନ୍ୟ ଜାଗାକୁ ସେମାନେ ଦେଇସାରିଛନ୍ତି। ଆଉ ବର୍ତ୍ତମାନ ଏଇ ବୁଢ଼ା ବୁଢ଼ୀଙ୍କର ଯେଉଁ ଅସହାୟତା ଆପଣଙ୍କ ଆଖିରେ ପାଣି ନେଇ ଆସିବ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ଚିତ୍ର ହେଉଛି ହେମଗିରି ବ୍ଲକ ଟାଙ୍ଗରଡିହି ଗାଁ ଢିପାପଡ଼ାର ଲୁଇସା କୁଜୁର ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ବାନ୍ଦନା କୁଜୁରଙ୍କ ଇଏ ଚିତ୍ର ରହିଛି। ପାଖାପାଖି 10 ବର୍ଷରୁ ଅଧିକ ହେଇଯିବ, ଜଙ୍ଗଲକୁ ଯାଇଥିଲେ ଦୁଇ ସ୍ୱାମୀ ସ୍ତ୍ରୀ କାଠ ଆଣିବା ପାଇଁ। ସେଠି ପଡ଼ି ଗୋଡ଼ ଭାଙ୍ଗିବା ପରେ ଆଉ ଗୋଡ଼ ଯୋଡ଼ି ହୋଇପାରିନଥିଲା। ଏଇ ବୁଢ଼ୀ ମା ଜଣକ ବର୍ତ୍ତମାନ ଗୁରୁଣ୍ଡି ଗୁରୁଣ୍ଡି ଗୋଟିଏ ଜାଗାରୁ ଅନ୍ୟ ଜାଗା ଯାଉଛନ୍ତି। ଭିନ୍ନକ୍ଷମମାନଙ୍କ ପାଇଁ ଅନେକ କିଛି ସରକାରଙ୍କ ଯୋଜନା ରହିଛି। ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତାର 3500 ଟଙ୍କା ଭତ୍ତା ମଧ୍ୟ ରହିଛି। ତାଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବୁଢ଼ୀ ମାଟିକୁ କୌଣସି ପ୍ରକାର ଭିନ୍ନକ୍ଷମ ସହାୟତା ମିଳିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ଭିନ୍ନକ୍ଷମର ଭତ୍ତା ମିଳିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ବାର୍ଦ୍ଧକ୍ୟ ଭତ୍ତା ମିଳିପାରିଲା ନାହିଁ। ଏଭଳି ଚିତ୍ର ଏ ବୁଢ଼ୀ ମା ଜଣକ ରହିଛି। ଇଏ ହେଉଛନ୍ତି ବାନ୍ଦନା କୁଜୁର। ୟାଙ୍କ ଚିତ୍ର ଦେଖନ୍ତୁ। ଇଏ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ 70 ବର୍ଷ ହେଇଗଲାଣି ତାଙ୍କୁ, ସେ ବାର୍ଦ୍ଧକ୍ୟ ଭତ୍ତା ଟିକେ ପାଇପାରିନାହାନ୍ତି। ଘରେ ଗୁରୁଣ୍ଡି ଗୁରୁଣ୍ଡି ଗଡ଼ୁଥିବା ସ୍ତ୍ରୀକୁ ଛାଡ଼ି ସେ ଅନ୍ୟ କୁଆଡ଼େ ଯାଇ ବି ପାରୁନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି ଇ ବାନ୍ଦନା କୁଜୁଙ୍କର। ତ ନିହାତି ଭାବରେ ବର୍ତ୍ତମାନ ଏ ପରିବାରକୁ କେବଳ 5-10 କିଲୋ ଚାଉଳ ମିଳୁଛି, ଯେଉଁଥିରେ ସେମାନେ ଖାଉଛନ୍ତି। ଡାଲି, ତେଲ, ଲୁଣ ଏବଂ ପନିପରିବା ପାଇଁ ଯାଇକି ଭିକ୍ଷାବୃତ୍ତି କରିବାକୁ ପଡ଼ୁଛି। ଯେଉଁ ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯେଉଁ ସରକାରୀ ଯୋଜନା ଆଜି ସଠିକ୍ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିଲାନି, ଶେଷରେ ହାତରେ ଭିକ୍ଷା ଥାଳି ଧରି ଏ ବୁଢ଼ା ବାପା ଜଣକ ଆଜି ବଜାରକୁ ଯାଉଛି ଆଉ ଭିକ୍ଷା ମାଗୁଛି। ଆଉ ଭିକ୍ଷା ମାଗିଲେ ତା ପରିବାର ଚଳୁଛି, ପେଟକୁ ଗଣ୍ଡିଏ ଆହାର ମିଳୁଛି। ଆଲୋଚନା କରିବା, ଆମ ସହିତ ଲୁଇସା କୁଜୁର ଅଛନ୍ତି। ତମ ନାଁ କାଣା ଗୋ?
ଲୁଇସା କୁଜୁର।
କାଣା ହେଲା ତୁମର ଗୋଡ଼? କାଣା ହେଲା?
ଭାଙ୍ଗିଗଲା।
ଭାଙ୍ଗିଗଲା?
ଜଙ୍ଗଲ ଯାଇଥିଲୁ ଖାନେ ଭାଙ୍ଗିଗଲା।
ବେଲେ ତମକେ ଇ ଭିନ୍ନକ୍ଷମ ଭତ୍ତା ମିଲୁଛେ କି ନି?
ନି ମିଲବାର ଆଜ୍ଞା।
ନି ମିଲବାର? କେନ୍ତା ଅସୁବିଧା ହଉଛି ତମର ଘରେ?
ସୁବିଧା ସୁବୁଟା ହିନଗିର ହୁଁ ଯାଇଥିଲି ଭତ୍ତା ପଇସା ଲାଗି, ସବୁ ନି ମିଲଲା। ଜନମ ତାରିଖ ଖୋଜିଲି ଆଜ୍ଞା, କାଁ କରମି? ସୁନ୍ଦରଗଡ଼ ଯୋ, ସୁନ୍ଦରଗଡ଼ ଯୋ କହିଲେ।
କେତେ କେତେ ଅସୁବିଧା ହଉଛେ ଗୋ ମା ତୁମକେ? ଇନେ ଘରେ ଯେନ୍ କାମ ବୁତା କରୁଛ, ବିଭିନ୍ନ ଜିନିଷ କରୁଛ, କେତେ ଅସୁବିଧା ହଉଛେ ତୁମକେ?
କାଁ କରମି ଆଜ୍ଞା, ଏଖେନ୍ ମକେ ଗୁଲଗୁଲା କରି ଦଉଛନ୍। ଏଖେନ୍ ଛୁଆ ମାନକେ ମିଲୁଛେ ଆଜ୍ଞା, ଏଖେନ୍ ମକେ ନି ମିଲବାର, ଆର୍ କାଣା କରମି?
ଘର କେନ୍ତା ଅବସ୍ଥା ଅଛି ତମର?
ନା, ଅବସ୍ଥା ଅଛି।
ବଣ୍ଡେ ପାରବାନି କିଛି ନାଇଁ।
କିଛି ନି ପାରବାର, କାଁ କରମି?
ବହୁତ ଗୁଲଗୁଲା।
ସରକାର କେ କାଣା କହିବାର କେ ଚାହିଁବ? ସରକାର କେ କାଣା କହିବ?
କାଁ କହେମି? ଭତ୍ତା ପଇସା ଯେ କହେମି ସରକାର କେ।
କହ ହଉଛି।
ଘରେ ନା ଗୋ, ଘରେ ଖାଲି ଚାଉଳ ଦେଇଦେଲେ କେନ୍ତା ଖାଇସ ଗୋ?
ଆଇ ମାଗି ଯିସୁଁ, ଦିହି ବୁଢ଼ା ବୁଢ଼ୀ ମାଗି କରି ଖାଇସୁଁ, କାଁ କରମୁ?
ଏଖନ ସରକାର ଭତ୍ତା ଦଉଥିଲେ ମାଗିକି ନି ପଡ଼ତା ନି?
ଯେନ୍ତା ତୁଣ ଶାଗ ଘିନୁ।
ତୁନ ଶାଗ ଘିନତୁ।
ତ ଇଏ ଗୋଟିଏ ବୁଢ଼ୀ ମାର ଚିତ୍ର ରହିଛି, ଯିଏ ଅନେକ କିଛି କଥା କହିପାରୁନାହିଁ। ବିକଳାଙ୍ଗ ଅବସ୍ଥାରେ ଘରେ ଗୁରୁଣ୍ଡି ଗୁରୁଣ୍ଡି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ସେଥିରେ ପୁଣି ପେଟର ଭୋକ ତ ଅଛି, ସେଇଥିରେ ରନ୍ଧାବଢ଼ା କରୁଛି, ସେଇଥିରେ ତା ସ୍ୱାମୀ ଆଉ ସେ ଦୁଇ ଜଣ ପେଟ ପୁରିବା ପାଇଁ ସେ ସେଇ ଗୁରୁଣ୍ଡି ଗୁରୁଣ୍ଡି ଅବସ୍ଥାରେ କରୁଛି। କିନ୍ତୁ ଯେଉଁ ସରକାରୀ ଯୋଜନା ଦାୟିତ୍ୱରେ ଥିବା ବାବୁମାନଙ୍କର ଏ ଦାୟିତ୍ୱହୀନତା ପାଇଁ ଆଜି ଏ ବୁଢ଼ା ଅବସ୍ଥାରେ ବୁଢ଼ା ବୁଢ଼ୀ ମା ଦୁଇ ଜଣଙ୍କ ହାତରେ ଭିକ୍ଷା ଥାଳି ଧରେଇ ଦେଇଛି ଏବଂ ଭିକ୍ଷାବୃତ୍ତି କରିବା ପାଇଁ ଏ ପ୍ରଶାସନ ତାଙ୍କୁ ବାଧ୍ୟ କରିଛି, ଯାହା ଏମାନଙ୍କର କହିବାର ଅଛି।
ବାନ୍ଦନା କୁଜୁର ରହିଛନ୍ତି, ଯିଏ ଭିନ୍ନକ୍ଷମ ଏ ବୁଢ଼ୀ ମାର ସ୍ୱାମୀ ବାନ୍ଦନା କୁଜୁର ରହିଛନ୍ତି। ଦିନ ଥିଲା ତାଙ୍କ ମଧ୍ୟ ପରିବାର ସୁରୁଖୁରୁରେ ଚାଲୁଥିଲା। ଦିନ ଥିଲା ସେ ମଧ୍ୟ ମଜୁରୀ କରିକି ଦିନ ମଜୁରିଆ ଭାବରେ ଟଙ୍କା ଆଣିଲେ ଘର ଚାଲୁଥିଲା। କିନ୍ତୁ ଆଜି ବୟସ ତାଙ୍କର 70 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିପାରି ନାହିଁ। ତାଙ୍କ ସ୍ତ୍ରୀକୁ ଭିନ୍ନକ୍ଷମ ଭତ୍ତା ମିଳିପାରି ନାହିଁ, ନା ଘରଟିଏ ଖଣ୍ଡିଏ ମିଳିଛି। ଯେଉଁ ଘର ମିଳିଛି ସେଥିରେ କବାଟ ମଧ୍ୟ ନାହିଁ, କିଛି ନାହିଁ। ଏଭଳି ଏଇ ଅବସ୍ଥାରେ ମଧ୍ୟ ସେମାନେ ବର୍ତ୍ତମାନ ରହିଛନ୍ତି। ତମ ନାଁଟା ବାବା?
ବାନ୍ଦନା କୁଜୁର।
କାଣା ହେଲା ତୁମର ଏତିକି ଅସୁବିଧା?
हमके ଭତ୍ତା ପଇସା ନାଇଁ ମିଲବାର୍ କି ଭତ୍ତା ପଇସା ନାଇଁ ମିଲବାର୍। ଚାଉଳ ମିଲୁଛେ, ଭତ୍ତା ପଇସା ନାଇଁ ମିଲବାର୍ ଆଉ ନାଇଁ ମିଲବାର୍।
ତୁମର ବୁଢ଼ୀକେ ବି ନି ମିଲବାର? କାଣା କହିଲେ ଭତ୍ତା ଲାଗି କହେସନ୍ ବୋଲେ?
ନାଇଁ ଯିବ ବ୍ଲକ୍ ଯିବ, ବ୍ଲକ୍ ଗଲେ ନାଇଁ ନି ଭେଟ। ସେନେ ଯିବ ଶାନ୍ତ ନାଇଁ କଲେ ଶାନ୍ତ କହବା କି ନି କରିଦେବି କରିଦେବି।
ତାର ସୁନ୍ଦରଗଡ଼ ଯାଇକି କହେସନ୍?
ସୁନ୍ଦରଗଡ଼ ଯାଅ, ତୁମର ସେ କାଁ ଜନ୍ମ ତାରିଖ ନିନ, ଜନ୍ମ ତାରିଖ ନିନ କହିବେ ଆଉ ହେଇଗଲା। ସେ କାଗଜପତ୍ର ଆମର ରଖିଦେଇଛନ୍ ସବୁ।
କେତେ ହଇରାଣ କରସନ୍ ବାବା ଏଇ ସରକାରୀ ଅଫିସ ଗୁଡ଼ାକେ।
କୁଦି କୁଦି ଆମେ ହଇରାଣ ହେଇଗଲି, ଫେର୍ ଚାଲି ନି ପାରେ ଭଲ୍।
ତମର ବୁଢ଼ୀର ଅବସ୍ଥା ବି କେନ୍ତା ଅଛି?
ବହୁତ। ତାକେ କେନ୍ ବୋହି ନେବି କି କେନ୍ତା ନେବି? ଗଲେ ମୁଇଁ ଗୋଡ଼ ଟିକେ ପାଲି ଯେ ମାଗିରି ଖାଉଛେଁ ଆଉ ତୁନ୍ ଶାଗ ଆନୁଛେଁ।
ଏ ବାବା, ତମେ ଖାଲି ଚାଉଳ ଦଉଛନ୍? ତମକେ ଖାଲି ଚାଉଳ ଦେସନ୍ ତ?
ଚାଉଳ।
ଖାଲି ଚାଉଳ ଦେସନ୍ ବେଲେ ଘରେ ତେଲ, ଡାଏଲ, ନୁନ୍, ଶାଗ ପତର କେନ୍ତା କରସ? କେନ୍ କମାସ?
ମାଗିରି ଆନସି ବଜାର ବଜାର।
କାଣା ମାଗସ? କେନ୍ତା ମାଗସ?
ତୁନ୍ ଶାଗ ଦିଅ କହେସି, ମାଗସି ବଜାର ବଜାରରେ।
ଭିକ୍ ମାଗସ?
ହଁ।
ସରକାର ବାଧ୍ୟ କରିଦେଲା ତୁମକେ ନି ମାଗବାର କି?
ଓ ସରକାର କେନ୍ ମତେ ବାଧ୍ୟ କରୁଛେ? ମୁଇଁ ନିଜେ ମାଗି ଯାଉଛେ।
ହଁ, ବେଲେ ପଇସା ନି ଦେଲେ ବେଲେ ଆଉ କେନ୍ତା କରବ ତୁମେ?
ହଁ।
ହୁଁ। କେତେ ଅସୁବିଧା ହଉଛି ବାବା ତୁମର?
ବହୁତ ଗୁଲା ତମେ ଚଲୁଛେଁ।
ସରକାର କି କାଣା କହିବ?
କାଣା କହ ବୁଝେ ଶାନ୍ତ।
ସରକାର କି କାଣା କହିବ? ପ୍ରଶାସନ କେ, ସରକାର କେ, କଲେକ୍ଟର କେ କାଣା କହିବାର କେ ଚାହିଁବ?
କାଣା ଚାହମା?
ସବୁ ସୁବିଧା ଦିଅ, ସବୁ କାମ।
ନେ ସବୁ ସୁବିଧା ଦିଅ, ସବୁ କାମ ଦିଅ ମତେ। କାମ ତ କରି ନି ପାରେ ମୁଇଁ, ଗୋଡ଼ ହାତ ଭାଙ୍ଗିଛି ମୋର୍ ଦିବା ଭଳି। ମତେ ଭତ୍ତା ଫତ୍ତା ଦିଅ, ସେଥି ଚଲମୁ ଆମେ।
ଭତ୍ତା ପଇସା ଦେଇ ଚଲିଯିବ?
ହଁ, କାଁ କାମ କରିପାରିବି ମୁଇଁ?
ଆଜି ଦେଖନ୍ତୁ, ଏ ବୁଢ଼ା ବାପା ଜଣକ ରହିଛି, ଯିଏକି ବର୍ତ୍ତମାନ ତା ସ୍ତ୍ରୀକୁ ବା ବୁଢ଼ୀ ମା ଜଣକୁ ଧରିକି ତାର ପେଟରେ ଗଣ୍ଡିଏ ଏ ଯେଉଁ ଭୋକ ମେଟେଇବା ପାଇଁ ଏବଂ ନିଜ ଭୋକ ମେଟେଇବା ପାଇଁ, ପେଟର ଭୋକ ମେଟେଇବା ପାଇଁ ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରୁଛି। ଆଜି ଯଦି ପ୍ରଶାସନ ସଠିକ୍ ହିତାଧିକାରୀଙ୍କୁ ଏଭଳି ଚୟନ କରିକି ବାର୍ଦ୍ଧକ୍ୟ ଭତ୍ତା ଦେଇଥାନ୍ତା, ସଠିକ୍ ହିତାଧିକାରୀଙ୍କୁ ଯଦି ଭିନ୍ନକ୍ଷମ ଭତ୍ତା ଦେଇଥାନ୍ତା, ତାହେଲେ ଆଜି ଏ ବୁଢ଼ା ବାପାର ହାତରେ ଭିକ୍ଷା ଥାଳି ନଥାନ୍ତା। ଆରାମରେ ସେମାନେ ଘରେ ବସିକି ବୁଢ଼ା ବୁଢ଼ୀ ଏଠି ତାଙ୍କର ବାର୍ଦ୍ଧକ୍ୟର ଯେଉଁ ଜୀବନ ରହିଛି ତାକୁ ଏଠି ବିତେଇଥାନ୍ତେ। କିନ୍ତୁ ବର୍ତ୍ତମାନ ପେଟର ଭୋକ ଆଉ ସରକାରୀ ଉଦାସୀନତା ଆଜି ବୁଢ଼ା ବାପା ହାତରେ ଭିକ୍ଷା ଥାଳି ଧରି ଦେଇଛି। ଗାଁର ମଧ୍ୟ କିଛି ଏ ବାସିନ୍ଦା ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କର ନାଁଟା ଆଜ୍ଞା?
ବିନୋଦ କୁଜୁର ହେଉଛି।
ଏ ବୁଢ଼ା ବାପା ମା କେନ୍ତା ଚଲୁଛନ୍ ଆପଣଙ୍କର ଗାଁ?
ବହୁତ ଗୁଲଗୁଲା ଚଲୁଛନ୍ ଆଜ୍ଞା, ବହୁତ କିଛି। ପହଲା ତ ଅଭଙ୍ଗା ଥିଲା, ଗୋଟେ ଗୋଡ଼ଟା ଚାଲି ଫିରି ପାରୁଥିଲା। ଆଉ ଦୁଇ ବୁଢ଼ା ବୁଢ଼ା ଏନ୍ତା ଗୋଟେ ଯାଇଥିଲେ, କାଣା ହେଲା ସେଟା ଉପର ବାଲା ହିଁ ବୁଝବା। ଆଉ ଏମକୁ ଗୋଟେ କିଛି ସୁବିଧା ଗୋଟେ ମିଳିପାରେ କି କିଛି ଗୋଟେ ତାହାକୁ ଇଏ କରିପାରେ, ମାନେ ତାଙ୍କର ତ କେହି ନି ଆନା ଜାନା କହ ବେଲେ ଏମକୁ ଗୋଟେ କିଛି ସରକାର ଆଡ଼ୁ, କଲେକ୍ଟର ଭାଇ ଆଡ଼ୁ କିଛି ମିଲୁ, ତାହାକୁ ସୁବିଧା ଗୋଟେ ହଉ। ଆଉ ଏଇଟା ମୁଇଁ ଆପଣଙ୍କୁ ସରକାର ଜଣେଇ ଦେଉଛି କି ମିଡ଼ିଆ ଭାଇମାନେ ଟିକେ ତାହାକୁ ସାହାଯ୍ୟ କିଛି ଦେଇଛ ବୋଲି ଆଜକେ ସବୁ ମିଡ଼ିଆ ଭାଇମାନେ ଆସିଗଲେ, ଟିକେ ତାହାକୁ ଯୋଗାଯୋଗ କରୁଛନ୍। ସେଥିଲାଗି ମୁଇଁ ଆପଣଙ୍କୁ ନମସ୍କାର କରୁଛି ମିଡ଼ିଆ ଭାଇକୁ। ହେତ୍କି।
ତ ନିହାତି ଭାବରେ ଆଜି ଏ ଦୁନିଆରେ ଆମେ ଯେତେବେଳେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ଆମେ ହଜାର ହଜାର କୋଟି ଟଙ୍କାର ନିବେଶ କରୁଛେ। ଇଏ ହେଉଛି ସେଇ ଖଣି ଅଞ୍ଚଳ ଯେଉଁଠୁ କି ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ବାହାର ରାଜ୍ୟକୁ, ବାହାର ଦେଶକୁ ଯାଉଛି। ଇଏ ସେଇ ଅଞ୍ଚଳ ଯେଉଁଠୁ 1250 କୋଟି ଟଙ୍କାର DMF ପାଣ୍ଠି ଆସୁଛି। କିନ୍ତୁ ଆଜି ଏଠି ଏ ଭୋକର ଚିତ୍ର ରହିଛି। ଆଜି ଏଠି ଗୋଟେ ବୁଢ଼ା ବାପା ମା ତାଙ୍କ ସରକାରୀ ଉଦାସୀନତା ପାଇଁ ଆଜି ଭିକ୍ଷାବୃତ୍ତି କରୁଛନ୍ତି ଆଉ ଆଜି ଭୋକ ଉପାସରେ ସେମାନେ ପଡ଼ି ରହିଛନ୍ତି। ତାଙ୍କର ହକ୍ ତାଙ୍କୁ ମିଳିପାରୁନାହିଁ। ଅନ୍ତତଃ ଆଶା କରିବୁ ଏ ଖବର ଦେଖିଲା ପରେ ଜିଲ୍ଲା ପ୍ରଶାସନ, ସରକାରଙ୍କ ଚେତା ପଶିବ ଆଉ ଏ ବୁଢ଼ା ବୁଢ଼ୀ ମା ବାପାଙ୍କ ପାଖରେ ସରକାର ପହଞ୍ଚିବ, ତାଙ୍କୁ ତାଙ୍କର ହକ୍ର ଭତ୍ତା ମିଳିବ ଆଉ ଯାହାକି ଏ ଭିକ୍ଷାବୃତ୍ତି କରିବାରୁ ତାଙ୍କୁ ନିବୃତ୍ତ ରଖିପାରିବ। ସୁନ୍ଦରଗଡ଼ ଟାଙ୍ଗରଡିହି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।